ରାଜନୀତିରେ ହେବ ବଡ଼ ଧରଣର ହଲଚଲ। ବିଜେଡି କରୁଛି ଭିତିରିଆ ବିରାଟ ଗେମ୍। ପାଣ୍ଡିଆନଙ୍କ ପତ୍ନୀ ସୁଜାତା ଧରିବେ ବିଜେଡି ମଙ୍ଗ। ଓଡ଼ିଶାର ଝିଅ ସୁଜାତା ଭାଙ୍ଗିଦେବେ ବିଜେପି ସରକାର। ବିଜେପି ପତ୍ରେ ପତ୍ରେ ଗଲେ ବିଜେଡି ସିରେ ସିରେ ଯାଉଛି। ବିଜେଡି ଭିତରେ ଭିତରେ ବୁଡ଼ି ରହି ବିରାଟ ଗେମ୍ କରୁଛି। ବିଜେପି 2024 ନିର୍ବାଚନରେ ପ୍ରଥମ ଥର ପାଇଁ ବିଜେଡିକୁ ଚେକ୍ ଦେଇ ସରକାରକୁ ଆସିଛି। ହେଲେ ଏବେ ବି ବିଜେଡିର ପାୱାର ପତିଆରା ଗାଁଠୁ ନେଇ ସହର ସବୁଠି ଅଛି। ଏବେ ବି ଜନତା ନବୀନଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ ରୂପେ ଦେଖିବାକୁ ଝୁରି ହେଉଛନ୍ତି। ଆଉ ଏହାର ଫାଇଦା ନେବ ବିଜେଡି। 2024 ନିର୍ବାଚନରେ ବିଜେପି ବିରାଟ ସଫଳତା ହାସଲ କରିଥିଲେ ବି ବିଜେଡି ଏବେ ବି କ୍ଷମତାକୁ ଫେରିବାକୁ ସୁଯୋଗ ଖୋଜୁଛି। ବିଜେଡି କରିବ ବିରାଟ ଗେମ୍। ମୋହନ ସରକାରକୁ ଭାଙ୍ଗି ବିଜେଡି କରିବ କାର୍ତ୍ତିକ ପାଣ୍ଡିଆନଙ୍କ ସ୍ତ୍ରୀ ସୁଜାତାଙ୍କୁ ମୁଖ୍ୟମନ୍ତ୍ରୀ। ସୁଜାତା ଚାକିରିରୁ ଇସ୍ତଫା ଦେଇ ଧରିବେ ବିଜେଡି ମଙ୍ଗ। ଆଉ ପୁଣି ଥରେ ବିଜେଡି ରାଜ୍ୟରେ ସମ୍ଭାଳିବ ଶାସନ ଭାର। ନବୀନଙ୍କ ପରିବାରରେ କେହି ରାଜନୀତିକୁ ଆସିବାକୁ ଇଚ୍ଛା କରୁନଥିବାରୁ ନବୀନ ସୁଜାତାଙ୍କୁ ହିଁ ନେଇ ସ୍ୱପ୍ନ ଦେଖୁଛନ୍ତି। ପାଣ୍ଡିଆନ ବି କୁଆଡ଼େ ଭିତରେ ଭିତରେ ରହି ନବୀନଙ୍କ ଏହି ସ୍ୱପ୍ନକୁ ପୂରା କରିବାକୁ ଯୋଜନା କରୁଛନ୍ତି। ତେବେ ବିଜେପି ରାଜ୍ୟରେ ଯେଉଁ ପ୍ରତିଶ୍ରୁତି ଦେଇ ନିର୍ବାଚନରେ ବିଜୟ ଲାଭ କରିଥିଲା, ତାହା କୁଆଡ଼େ ସଠିକ୍ ଭାବରେ ପୂରଣ କରୁନି ବୋଲି ଲୋକେ କହୁଛନ୍ତି, ଯାହା ବିଜେଡି ପାଇଁ ହୋଇପାରେ ପ୍ଲସ୍ ପଏଣ୍ଟ। କାରଣ ବିଜେଡି 24 ବର୍ଷ ଶାସନ କାଳରେ ଦିଗହରା ଓଡ଼ିଶାକୁ ଦେଖାଇଛି ନୂତନ ଦିଗ। ବିଜେଡି 24 ବର୍ଷ ଶାସନ କରି ଓଡ଼ିଶାର ରୂପରେଖ ବଦଳାଇଛି। ଆଉ ନବୀନ ନିଜେ ବିକାଶର ବିନ୍ଧାଣୀ ସାଜି ଓଡ଼ିଶାରେ ଅନେକ ବିକାଶ କରିଛନ୍ତି। ହେଲେ ବିଜେପି ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତିକୁ ଏବେ ବି ଲୋକେ ଅପେକ୍ଷା କରି କରି ଅସନ୍ତୋଷ ଛାଡ଼ିବା ଆରମ୍ଭ କରିଛନ୍ତି। ସମସ୍ତଙ୍କ ଭତ୍ତା ଟଙ୍କା 3000ରୁ 3500 ଟଙ୍କା ହେବ ବୋଲି ନିର୍ବାଚନ ସମୟରେ ବିଜେପି ଦେଇଥିଲା ପ୍ରତିଶ୍ରୁତି। ସେହିଭଳି 300 ୟୁନିଟ୍ ମାଗଣା ବିଜୁଳି ଦେବାକୁ ମଧ୍ୟ ବିଜେପି କହିଥିଲା। କିନ୍ତୁ ନିର୍ବାଚନ ପରେ ଭତ୍ତା ଟଙ୍କା କେବଳ ବରିଷ୍ଠ ନାଗରିକ ଓ 80% ଭିନ୍ନକ୍ଷମମାନଙ୍କର ବୃଦ୍ଧି ପାଇଲା। ସେହିଭଳି ବର୍ଦ୍ଧିତ ଭତ୍ତା ଟଙ୍କା ଏବେ ଯାଏ ବି ଖାତାକୁ ଆସିନି, ଯାହା ବିଜେଡିର ଗେମ୍କୁ ସଫଳ କରିବାରେ ସହଯୋଗ କରିବ ବୋଲି କୁହାଯାଉଛି। ତେବେ ବର୍ତ୍ତମାନ ଚା ଖଟିରେ ଚର୍ଚ୍ଚା ହେଉଛି, ପୁଣି କ୍ଷମତାକୁ ଫେରିବ ବିଜୁ ଜନତା ଦଳ, ସୁଜାତାଙ୍କୁ କରିବ ମୁଖ୍ୟମନ୍ତ୍ରୀ ଓ ସୁଜାତା ହିଁ ଧରିବେ ବିଜେଡି ମଙ୍ଗ। ଆଉ ଏହାକୁ ନେଇ ବିଜେଡି ଭିତିରିଆ ବଡ଼ ଗେମ୍ କରୁଛି। ହେଲେ ଏହା କେବଳ ଲୋକଙ୍କ ମନଗଢ଼ା କାହାଣୀ ନା ଏହା ପଛରେ ସତରେ ରହିଛି ସତ୍ୟତା, ତାହା ସମୟ ସାପେକ୍ଷ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।